ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜକୁ 2 ଦିନ ଲାଗି ଛୁଟି ଘୋଷଣା କରାଯାଇଛି। ବୁଲବୁଲର ପ୍ରଭାବରେ ଘଣ୍ଟା ପ୍ରତି 40ରୁ 80 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିଲାଗି ଜିଲ୍ଲାର ବିଭିନ୍ନ ସେଲ୍ଟର ହୋମ୍ଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଲାଇଟ୍ରୁ ମଡରେଟ୍ ରେନ୍ ହେବ। ହେଭି ରେନ୍ର ଏବେ ସୁଦ୍ଧା ପ୍ରେଡିକ୍ସନ୍ ନାହିଁ और କିଛି ସ୍ପୋରାଡିକ୍ ହେଭି ରେନ୍ ହେଇପାରେ। ସେ ସ୍ପୋରାଡିକ୍ ହେଭି ରେନ୍ ପାଇଁ ଲୋ ଲାଇଂ ଏରିଆ ପାଇଁ ଆମକୁ ପ୍ରଶାସନକୁ ରେଡ଼ି ହେବାର ଅଛି और ସେ ପ୍ରଶାସନର ରେଡ଼ିନେସ୍ ପାଇଁ ଆମେ ସନ୍ଧ୍ୟାରେ ଏବେ ମିଟିଂ ଡାକିଛୁ, ସମସ୍ତ ତହସିଲଦାର, ସମସ୍ତ BDO, ଅଲ୍ ଲାଇନ୍ ଡିପାର୍ଟମେଣ୍ଟ। ଆମର ସବୁ ସ୍କୁଲ୍ସ और କଲେଜ ବନ୍ଦ ରହିବ। ଆଣ୍ଡ ନେକ୍ସଟ ସଣ୍ଡେ ଅଛି, ହୋପଫୁଲି ସଣ୍ଡେ ନର୍ମାଲସି ଆସିଯିବ, ବର୍ଷା ସେ ସାଥ कोई ଇସ୍ୟୁ ରହିବନି। ଆଣ୍ଡ ବାକି ଭୟଭୀତ ହେବାର ନାହିଁ। Hopefully we are not being affected this time from cyclone और in case heavy rain और थोड़ा बहुत विंड इश्यू ରହିବ, ସେଥିପାଇଁ ଆମେ ପ୍ରିପେୟାର୍ଡ ରହିବୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଅସ୍ତରଙ୍ଗ ଉପକୂଳବର୍ତ୍ତୀ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଆମେ ଆଜି ଅଛୁ ପୁରୀ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ଉଦୟକଣି ଗାଁରେ, ଯିଏକି ସମୁଦ୍ରଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ସାମୁଦ୍ରିକ ଝଡ଼ ଏ ଅଞ୍ଚଳକୁ ଅନେକ ଥର ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଏବେ ବୁଲବୁଲର ଭୟ। ତେବେ କେତେ ଭୟଭୀତ ଅଛନ୍ତି ଏ ଗାଁ ଲୋକେ, ଆସନ୍ତୁ ପଚାରି ବୁଝିବା। କେତେ ଭୟଭୀତ ଅଛନ୍ତି? ଏଇ ଯୋଉ ବୁଲବୁଲ ଆସୁଛି, ବୁଲବୁଲର ଯୋଉ ବର୍ଷାର ପ୍ରଭାବ, କେତେ ଭୟଭୀତ ଅଛନ୍ତି?
ପ୍ରତିବର୍ଷ ଯେମିତି ଆସୁଛି ଆମର ସେପ୍ଟେମ୍ବର, ଅକ୍ଟୋବର ମାସ, ନଭେମ୍ବର ମାସ, ଏ ବର୍ଷ ମଧ୍ୟ ସେମିତି ବୁଲବୁଲ ଆସୁଛି। ଫନି ଆସିଥିଲା, ତିତଲି ଆସିଥିଲା, ହୁଡୁହୁଡୁ ଆସିଥିଲା, ଫାଇଲିନ୍ ଆସିଥିଲା। ତ ସେବେଠାରୁ ଆଉ ମୁଁ ତ ହେଉଛି ବେଶୀ ବୟସ ମୋତେ ହେଇନଥିଲା 99 ବାତ୍ୟାରେ, ମୁଁ ତ ସେଇଟା ମୋର ସ୍ମୃତି ଆଉ ମନେ ନାହିଁ। କିନ୍ତୁ ଏଇ ଯେଉଁ ଚାରୋଟି ବାତ୍ୟା ହେଇଛି, ତ ଏଠି ଲୋକମାନେ ବହୁତ ଭୟଭୀତ। ତାପରେ ହେଉଛି ଅବିକା ଆସିଛି ବୁଲବୁଲ, ଆଉ ଅବିକା ଯେଉଁ ପାଣିର ପରିସ୍ଥିତି ଅଛି ଆଉ ପବନ ଯାହା ବି ଅଛି, ଲୋକମାନେ ସମସ୍ତେ ଅବିକା ଆସି ରେଡ଼କ୍ରସ୍ ପାଖରେ ରୁଣ୍ଡ ହେଲାଣି। ମୋତେ ଲାଗୁଛି ଗାଁ ଲୋକ ଅବିକା ଆଉ ଟିକେ ସମସ୍ତେ ଆସିବେ ହେରି। ପ୍ରଶାସନ ଧନ୍ୟବାଦ ଯେ ପ୍ରଶାସନ ଆସିକି ଅବିକା ପହଞ୍ଚିଛି।
ଯାହା ଶୁଣୁଥିଲେ ଯେ ଅତୀତରେ ଅନେକ ବାତ୍ୟାକୁ ଏ ଗାଁର ଲୋକେ ସମ୍ମୁଖୀନ ହୋଇଛନ୍ତି ଏବଂ ବୁଲବୁଲର ପ୍ରଭାବରେ ଦେଖିପାରୁଥିବେ ପବନ ମଧ୍ୟ ଆରମ୍ଭ ହେଲାଣି, ଝିପଝିପ ବର୍ଷା ମଧ୍ୟ ହୋଇଛି ଏବଂ ଦେଖୁଥିବେ କ୍ଷେତରେ କେମିତି ସୁନାର ଫସଲ ପାଚିଛି, ଧାନ ପାଚିକିରି ଅଛି। କ'ଣ ତାର ପ୍ରଭାବ ପଡ଼ିବ, ଚାଷରେ କ'ଣ ପ୍ରଭାବ ପଡ଼ିବ? ଏଇ ଯୋଉ ଲଗାଣ ବର୍ଷା ହେବ 2 ଦିନ, ଏଇ ଯୋଉ ଚାଷ ହେଇଛି, ଆପଣ ଧାନ କ୍ଷେତରେ ଧାନ ପାଚିଛି, କ'ଣ ତାର ପ୍ରଭାବ ପଡ଼ିବ ଏଇ ବର୍ଷାର ପ୍ରଭାବ?
ବର୍ଷା ହେଲେ ସାର୍ ସବୁ ଯିବ, ଶୋଇବ, ନଷ୍ଟ ହେବ। ତାପରେ ଯଦି ପବନ ଫବନ ଅଧିକା ହେଲା, ତାପରେ ଆମର ବି ଏଠି ସେଣ୍ଟର ବି ନାହିଁ ରହିବା ପାଇଁ। ଯେଉଁ ଗାଁରେ ବି ସେଣ୍ଟର ଅଛି, ଏପଟ ଲୋକ ଯଦି ଯାଉନ୍ତି, ସିଏ କହନ୍ତି ତମେ ଏଠିକି ଆସନି। ଆମେ
ଯାହା ଶୁଣୁଥିଲେ ଚାଷ ମଧ୍ୟ ପ୍ରଭାବିତ ହେବ। ଆଉ ଏବଂ ଗୋଟେ ବଡ଼ କଥା ହେଉଛି ପ୍ରଶାସନ ଗାଁ ଲୋକଙ୍କ ପାଇଁ ପହଞ୍ଚିଛନ୍ତି। ସ୍ଥାନୀୟ ତହସିଲଦାର ଯେ ଏଠି ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ପ୍ରସ୍ତୁତ ରହିଛନ୍ତି ବା ପ୍ରଶାସନିକ ସ୍ତରରେ କ'ଣ ରହିଛି ପ୍ରସ୍ତୁତି, ଏ ସମ୍ପର୍କରେ ଅଛନ୍ତି ଅସ୍ତରଙ୍ଗର ତହସିଲଦାର ମହୋଦୟ ଅଛନ୍ତି। ସାର୍, ଯେଉଁଭଳି ଭାବେ ଗୋଟେ ଅସ୍ତରଙ୍ଗ ଭଳି ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ଏ ଅଞ୍ଚଳ ଯୋଉଠି ଆପଣ ପହଞ୍ଚିଛନ୍ତି ଏବଂ କ'ଣ ଲୋକମାନଙ୍କୁ ପ୍ରସ୍ତୁତ ରହିବା ପାଇଁ, କେତେ ପ୍ରସ୍ତୁତ ରହିବାକୁ କ'ଣ ବୁଝେଇଛନ୍ତି?
ଆମେ ତ ସମସ୍ତେ ସବୁବେଳେ କହିଛୁ ଯେ ବାତ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ, ତେଣୁ ତାକୁ ମୁକାବିଲା କରିବା ସେମାନଙ୍କ ମଧ୍ୟ ସାହସ ଅଛି ଏବଂ ଧୈର୍ଯ୍ୟ ଅଛି। ଅତୀତରେ ସବୁ ସେମାନେ ସହିଛନ୍ତି। ଆଜିର ଏଇ ଯେଉଁ ବାତ୍ୟା ବୁଲବୁଲ ଆସୁଛି ସେତେଟା ପ୍ରଭାବଶାଳୀ ନୁହେଁ, ଯାହା ଆମର ପାଣିପାଗ ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରଭାବଶାଳୀ ନୁହେଁ। ତଥାପି ବର୍ଷା 2 ଦିନ ଲାଗି ରହିବ। ବିଲରେ ଧାନ ଅଛି, ତାକୁ ଆମେ କହୁଛୁ ଧାନ କାଟିବା ପାଇଁ, ସେମାନେ କାଟିନାହାନ୍ତି, ଯେ ଜାଗା ନାହିଁ। ତେଣୁ ଯଦି ଅଧିକ ବର୍ଷା ହେଲେ ଆମେ ପ୍ରସ୍ତୁତ ଅଛୁ, ଲୋକମାନଙ୍କ ପାଖେ ପହଞ୍ଚାଇବା ପ୍ରସ୍ତୁତ ଅଛୁ। ଯଦି ବେଶୀ ବାତ୍ୟାର ପ୍ରକୋପ ଆସିବ, ତାହେଲେ ତାକୁ ଆମେ ଏଠୁ ସିଫ୍ଟ କରିବୁ, ଅନ୍ୟ ଗୋଟେ ସେଲ୍ଟରକୁ ନେବୁ କୋଉଠି।
ଯାହା ଶୁଣୁଥିଲେ ଯେ ବୁଲବୁଲର ଯେକୌଣସି ପ୍ରଭାବ ହେଉ ବା ବୁଲବୁଲର କ୍ଷୟକ୍ଷତିକୁ ପ୍ରଶମିତ କରିବା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ, ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ପ୍ରସ୍ତୁତ। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।